ପୋଲିସ ମ୍ୟାଡାମ ଗର୍ବ ଅହଙ୍କାର ଦେଖାଉଥିଲେ, ଏବେ ପାନେ ପାଇଲେ। ଖାକି ବର୍ଦ୍ଦି ପିନ୍ଧି ମଣିଷକୁ ପଶୁ ଭଳି ଦେଖୁଥିଲେ, ଏବେ ଲୋକେ ମ୍ୟାଡାମକୁ ବୁଦ୍ଧି ଶିଖେଇଲେ। ଗୋଟିଏ ଥାନାରେ ଦାଗ ଲଗାଇ ଏବେ ଆଉ ଗୋଟିଏ ଥାନାକୁ ଯାଇଛି ଏ ଦାଦାଗିରି ମହିଳା ପୋଲିସ। ଏ ପୋଲିସ ମ୍ୟାଡାମ ପୋଲିସ ବୋଲି ଗର୍ବ ଆଉ ଅହଙ୍କାରରେ ବୁଡ଼ି ରହୁଥିଲେ, ଏବେ ପାନେ ପାଇଲେ। ଏ ପୋଲିସ ମ୍ୟାଡାମ ଏମିତି କିଛି କାମ କରିଛନ୍ତି ଯାହା ଆପଣଙ୍କୁ ବିଚଳିତ କରିଦେବ। କିନ୍ତୁ ଏ ମ୍ୟାଡାମଙ୍କ କାମ ପାଇଁ ତାଙ୍କୁ ଉଚିତ ଜବାବ ମିଳିଛି। କିନ୍ତୁ ଏତିକିରେ ଲୋକେ ସନ୍ତୁଷ୍ଟ ନୁହନ୍ତି। ଏ ପୋଲିସ ମ୍ୟାଡାମ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ଥାନାକୁ ଯିଏ ଅଭିଯୋଗ ଦେବାକୁ ଆସୁଥିଲା, ସେମାନଙ୍କୁ ନାଲି ଆଖି ଦେଖାଉଥିଲେ ଆଉ ପୁରା ଥାନାକୁ ଅକ୍ତିଆର କରି ରଖିଥିଲେ। ଏ ପୋଲିସ ମ୍ୟାଡାମଙ୍କ ମୁହଁକୁ ଯିଏ ଦେଖିବ ନିରୀହ ବୋଲି ଲାଗିବ, କିନ୍ତୁ ଏ ନିରୀହ ମୁହଁ ପଛରେ ଲୁଚି ରହିଛି କେଳେଙ୍କାରୀ। ଏ କେଳେଙ୍କାରୀ ପୋଲିସ ପୋଲିସ ବିଭାଗରେ ଲଗାଇଛି ଦାଗ। ଆଉ ଗୋଟିଏ ଥାନାରେ ଦାଗ ଲଗାଇ ଏବେ ଆଉ ଗୋଟିଏ ଥାନାକୁ ଯାଇଛି। ଏବେ ଚର୍ଚ୍ଚା ଜୋର ଧରିଛି, ପୁଣି ସେହି ଥାନାରେ ଦାଗ ଲଗାଇ ଆଉ ଗୋଟିଏ ଥାନାକୁ ଯିବ ଏ କେଳେଙ୍କାରୀ ମହିଳା ପୋଲିସ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନାରେ ଏକ ଅଭିଯୋଗ ହୋଇଥିଲା। ତାପରେ ଓଡ଼ିଶା ଭାସ୍କର ପ୍ରତିନିଧି ସର୍ବେଶ୍ୱର ମଲ୍ଲିକ ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। କିନ୍ତୁ ଡେରାବିଶ ଥାନାର ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ ସେଠାରେ ଉତ୍ପାତ ହେଉଥିଲେ। ତାପରେ ସଙ୍ଗେ ସଙ୍ଗେ ଓଡ଼ିଶା ଭାସ୍କର ପ୍ରତିନିଧି ସର୍ବେଶ୍ୱର ମଲ୍ଲିକ ତାଙ୍କ ଫୋନ୍ ବାହାର କରି ମ୍ୟାଡାମ ଉତ୍ପାତ ହେଉଥିବା ଭିଡିଓକୁ କଏଦ କରିଥିଲେ। ହେଲେ ଦବଙ୍ଗଗିରି ପୋଲିସ ମ୍ୟାଡାମ ଆମ ସାମ୍ବାଦିକଙ୍କ ଫୋନକୁ ଛଡ଼ାଇ ନେଇ ସମସ୍ତ ଭିଡିଓକୁ ଡିଲିଟ୍ କରିଦେଇଥିଲେ ଆଉ ଥାନାରେ ଘଣ୍ଟା ଘଣ୍ଟା ଅଟକ ରଖିଲେ। ତାପରେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ। ହେଲେ କେନ୍ଦ୍ରାପଡ଼ା ଏସ୍ପି ଖାଲି ବଦଳି କରିଦେଲେ। କିନ୍ତୁ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ କୁହାଯାଇଛି, ଏ ଦବଙ୍ଗଗିରି ପୋଲିସ ମ୍ୟାଡାମକୁ ଶୀଘ୍ର ନିଲମ୍ବିତ କରାଯାଉ। ଏନେଇ ଆମେ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଦେଖାଯାଉ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଆଣିଥିବା ଅଭିଯୋଗ କେନ୍ଦ୍ରାପଡ଼ା ଏସ୍ପି କେବେ ଶୁଣୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।